ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ ଆଉ ପ୍ରିପାରେସନ୍ ବେଷ୍ଟ ୱେରେ କରୁଥିବ। ଯେଉଁମାନେ ଏଇ ଚ୍ୟାନେଲରେ ନୂଆ ଅଛ, ପ୍ରଥମେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏ ଟାଇପ୍ର ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଭିଡ଼ିଓ ଆଗାମୀ ଦିନରେ ବହୁତ ପାଇବ। ଏଇ ଭିଡ଼ିଓରେ ଆଜି ଆମେ ଡିସ୍କସ୍ କରିବା ପଞ୍ଚମ ଶ୍ରେଣୀ ମାନେ 5 କ୍ଲାସ୍ ଷ୍ଟୁଡେଣ୍ଟ ମାନେ ତାକୁ ହାଇସ୍କୁଲକୁ ଛାଡ଼ିକି ଯେଉଁ ସ୍କୁଲରେ ପଢ଼ୁଛ, ଆଉ କ'ଣ କ'ଣ ସୁଯୋଗ ରହିଛି, ଯେଉଁ ଏଣ୍ଟ୍ରାନ୍ସ କ୍ୱାଲିଫାଏ କଲେ ତୁମେ ବେଟର୍ ୱେରେ ନିଜର ହାୟର ଷ୍ଟଡ଼ି କମ୍ପ୍ଲିଟ୍ କରିପାରିବେ। ପ୍ରଥମ ସୁଯୋଗ ରହିଛି ନବୋଦୟ ବିଦ୍ୟାଳୟ। ତା'ର ଏଣ୍ଟ୍ରାନ୍ସ ହେଉଛି JNVST। ନା ତ ପକ୍କା ଶୁଣିଥିବେ। ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଅଛି। 80 ଲେଖା ତାର କାପାସିଟି ରହୁଛି। ତାର ସିଲାବସ୍ କ'ଣ, କୌଣସି ପ୍ରକାର ବି ତୁମ ମନରେ ପ୍ରଶ୍ନ ଅଛି, କମେଣ୍ଟ ବକ୍ସରେ ଲେଖିପାରିବ। କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସେ, ନେଗେଟିଭ୍ ମାର୍କିଂ ରୁହେ କି ନାହିଁ। ଆଜି ଭିଡ଼ିଓରେ ଜଷ୍ଟ ଦେଖିବା କେଉଁ କେଉଁ ସ୍କୁଲର ସୁଯୋଗ ରହିଛି। ଆଗାମୀ ଦିନରେ ସବୁ ସିଲାବସ୍ ଆଉ ତା'ର ପାଠ ଭିଡ଼ିଓ ବି ଆଣିବା। ଦ୍ୱିତୀୟ ରହିଛି ଆଦର୍ଶ ବିଦ୍ୟାଳୟ। ତ ନିୟରଲି ପ୍ରତି ବ୍ଲକରେ ଗୋଟେ ଗୋଟେ ଓପନ୍ ହେଇସାରିଛି। ନିଜ ବ୍ଲକରେ ବି ଥିବ, ଯାଇକି ଚେକ୍ କରିପାରିବ। ପ୍ରତିଟି ବ୍ଲକ ଅଣ୍ଡରରେ ପ୍ଲେସ୍ ନେଇକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ବନାଇଛି। ନବୋଦୟ ବିଦ୍ୟାଳୟଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ନେକ୍ସଟ ରହୁଛି ସୈନିକ ସ୍କୁଲ, ଯେଉଁଟାକି ଭୁବନେଶ୍ୱରରେ ଆଉ ସମ୍ବଲପୁରରେ ଅଛି। ଯେତେ ଇନଫର୍ମେସନ୍ ଅଛି ଆଉ କ'ଣ ଅଛି ତା ଡିଟେଲ୍ ଆପଣମାନେ ବି ଚେକ୍ କରିପାରିବେ ଅଫିସିଆଲ୍ ୱେବସାଇଟ୍ରୁ। ସବୁଥିରେ ଅଫିସିଆଲ୍ ୱେବସାଇଟ୍ ଅଛି, ଗୁଗୁଲରେ ଯାଇକି ସର୍ଚ୍ଚ କରିପାରିବେ କେବେ ଏକ୍ଜାମ୍ ହୁଏ, କ'ଣ ହୁଏ ତା ଡିଟେଲ୍। 4 ନମ୍ବରରେ ହେଉଛି ଋତୁପଲ୍ଲୀ ବିଦ୍ୟାପୀଠ, ଯେଉଁଟାକି ଅଲ୍ ଓଭର୍ ଓଡ଼ିଶାରେ ବୋଧେ ଗୋଟେ ହିଁ ଅଛି ଭୁବନେଶ୍ୱରରେ। ତାର ବି ଅଫିସିଆଲ୍ ୱେବସାଇଟ୍ ଯାଇକି ପକ୍କା ଆଜି ହିଁ ଭିଜିଟ୍ କରନ୍ତୁ। ଏ ଭିଡ଼ିଓଟା ଯଦି ଇନଫର୍ମେଟିଭ୍ ଲାଗିଛି, ଏଇ ଚାରିଟା ନୂଆ ସ୍କୁଲ ବିଷୟରେ ଯଦି ଆଗରୁ ଜାଣିନଥିଲେ, ପକ୍କା ଭିଡ଼ିଓଟାକୁ ଲାଇକ୍ କରିବେ ଆଉ ସାଙ୍ଗ ସହ ବି ସେୟାର କରିବେ। ନହେଲେ ଯେଉଁମାନେ 5 କ୍ଲାସ୍ ପଢ଼ୁଛନ୍ତି, ତାଙ୍କ ପାସକୁ ଏ ଭିଡ଼ିଓଟା ତ ନିହାତି ପହଞ୍ଚିବା ଦରକାର, ତାକି ସେମାନେ ଜାଣିବେ ଆଉ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବେ। Thanks for watching.